ଫେରାଇ ଆଣିବା ସତେ କି ଆମ ପିଲାଦିନ, ଭାବୁଥାଏ ଦିନରାତି, ଦେଖୁଥାଏ ନିତି ସପନ। ମନେ ପଡ଼େ ବରଗଛ, ଆମ୍ବ ତୋଟା, ବଣବିଲ, ସାଥୀ ମେଳ, ଲୁଚକାଳି, ଡାଳି ମାଙ୍କୁଡ଼ିର ଖେଳ। ସବୁଜିମା ବୃକ୍ଷ ଘେରା ଥିଲା ଆମ ଗାଁ ଭୂଇଁ, ଋତୁମାନେ ଆସୁଥିଲେ ତନୁମନ ଛୁଇଁ। ନୀତି ସଞ୍ଜ ସକାଳେ ଶୁଭୁଥିଲା ପକ୍ଷୀର କାକଳି, କେତେ ପଶୁ ପକ୍ଷୀ ତୋଟା ବଣେ ହେଉଥିଲେ ମେଳି। ଜୀବନର ବ୍ୟସ୍ତତାରେ ବାସ୍ତବତା ଆଜି ଗଳିଛି, ଆଧୁନିକତାର ଦୌଡ଼ରେ ଆମ ଗାଁ ସବୁଜିମା ହଜିଛି। ଅଟ୍ଟାଳିକା, କାରଖାନା ଆଉ କଂକ୍ରିଟ ରାସ୍ତା, ଏସବୁ ପାଇଁ ଆମ ଗାଁର ଏ ଦୁରବସ୍ଥା। ପ୍ରତି କାମ ଲାଗି ସଦା ଗଛ କଟା ଚାଲିଲା, ସହର ପରି ସବୁ ଗାଁ ଗଛ ଶୂନ୍ୟ ହୋଇଗଲା। ଅମ୍ଳଜାନ ଅଭାବ ଆଉ ଅଧିକ ଉତ୍ତାପ, ପଶୁପକ୍ଷୀ ଶୂନ୍ୟ, ପୁଣି ଅନିୟମିତ ପାଣିପାଗ। ଗଛ ବିନା ସହରଠୁ ଗାଁ ଯାଏ ପଡ଼ିଛି ହାହାକାର। ମଣିଷ କେମିତି ବଞ୍ଚିବ, ନାହିଁ ତାର ନିସ୍ତାର, ନାହିଁ ତାର ନିସ୍ତାର। ଅସୁବିଧା ବୁଝି ଏବେ ସର୍ବେ ସଚେତନ ହେଲେ, ଚାରିଆଡ଼େ ଗଛ ଲଗା ଅଭିଯାନ ଆରମ୍ଭ ହେଲେ। ଗଛ ଆମ ବାପା ମା, ଭାଇ ବନ୍ଧୁ ସୋଦର, ଖାଦ୍ୟ, ବସ୍ତ୍ର, ବାସଗୃହ ଦିଏ ସେ ନିରନ୍ତର। ସର୍ବତ୍ର ଗଛ ଲଗାଇ ସୃଷ୍ଟି କରିବା କାନନ, ତେବେ ସିନା ଫେରାଇ ଆଣିବା ଆମ ପିଲାଦିନ, ତେବେ ସିନା ଫେରାଇ ଆଣିବା ଆମ ପିଲାଦିନ। ଜୟ ଜଗନ୍ନାଥ।